ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡେ ଚଲଉଛି ଖାଲି ସାଇ ସାଇ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏଇ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି ଗେଫିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ମଲେ ଆଉ ଗୋଟେ ପାଣି ବି ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡେଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ସେତରା କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଛପର ତୋର।
ଏଇ!
ରାଜା କର ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ଘର ହେଇକି ଘରର ଘର ହେଇକି ଆଉ ଜମା ପବନ ହେଲା ଆଜ୍ଞା।
ହଁ।
ଯଦି ନହେଲେ ଝାଳ ତ ବହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ, ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲା ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ମୋ
ବାରିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ଏସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାଆନ୍ତ କହିଲା ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାଆନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାଆନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ ଚୁପ୍ କଣ୍ଡୁଛୁ କଣ୍ଡୁଛୁ ଶାଲି ବଦମାସ ମାଇକିନା। ଏଇ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି, ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା।
ହଁ। ଟିକେ ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମୁଣ୍ଡ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ଇଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ।
ପଲଟି ଜଫ।
ଇଏ ଇଣ୍ଡିଆ ବାଲି। ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ।
ଦେଖିବା, ଶୁଙ୍କିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ।
ପାଉନି।
ତୁ ଇଣ୍ଡିଆ ବାଲି ହବୁ ନୁହଁ?
ଅଭାବ ହେଲାଣି।
ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ? ଅଲାଜୁକି। ଆ ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏ ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବା ବୁଲିବ। ଇଏ ଏଇ ପାଟ ଧରିଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି।
ହଁ।
ଟିକେ ଆଇଲୁ। ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ।
କେଇଟା ଭାଇ ତୋର? ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଭାଇଛି।
ହେ ଗାଲୁଆ ସୁମନ।
ହେଇଗଲା।
ଏ ଆଉ କିଏ?
ସେ ମତେ ସପ୍ତାହ ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ହେଇଠି ଭାଇ ବଇଛନ୍ତି, ମୁହଁ ଲୁଚେଇଦେଲେ।
ଏଇ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ। ଆଉ ସତୀ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ଆହ। ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖି ଦେଖିବ।
ଦେଖା ତ ଭାଇ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ।
ହଁ। ଦେଖି।
ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ହଁ, ମାନିଲି ତ ଭାଇମାନଙ୍କୁ, ଏଇ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ ଗାଁ। କାଟିଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭରସା ରାବଣନି, ରଜ କର ଆରେ ରଜ କର, ଦଶ ମାସ ବନ୍ଦ କରିଥିଲି, ରଜ କର।
ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ଥାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲି।
ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଯକ ରଯକି କଳି ଲାଗିଥିଲେ, ଦହି କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ ଏ?
ଏ ହଲ ହଲ ହଲି।
ହଁ।
ଏ ହଲ ହଲି।
କହୁନା।
ଆଲୋ ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
ତିନି।
ସାତଟା।
6 ମାସରେ ସାତଟା? ମୁଁ 6 ମାସ ନଥିଲି ଗାଁରେ। ସାତଟା।
ଏ ଦାନ୍ତ।
ଆଉ ମାନିଲି ତ ଚେଚିସିକି ମାନିବାକୁ ପଡ଼ିବ।
ଓହୋ।
ଆଲା ଆଉ ପାଞ୍ଚଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓହୋ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ଆଁ?
ଶୁଣିଲା ରେ, ଆସ, ବସି ପଡ଼ିଆ କି?
ମାନିଲି। ବସ ବସ, ବୋଉ ଖୁଆଇଦବ।